କେତେ ସୁନ୍ଦର ମେଢ଼ଟା ହେଇଛି। ବର୍ତ୍ତମାନ ବାହାରିକି ଆସିଲୁ ମେଳା ଦେଖିବା।
କୋଉଠି ଦେଖିଦେଇକି ଯିବ।
ନୟାପଲ୍ଲୀରେ ପହଞ୍ଚି ଯାଇଛୁ। ଏଇଟା ହେଲା ନୟାପଲ୍ଲୀ ମେଢ଼।
Rupees 20 received on PhonePe. धन्यवाद।
ଫ୍ରେଣ୍ଡସ୍, ବର୍ତ୍ତମାନ ମାନେ ବୁଲାବୁଲି ସାରିକି ଆସିଲୁ। ଗୋଟେ ଦିନରେ ଆମେ ତିନିଟା ମେଢ଼ ଦେଖିକି ଆସିଲୁ, ନୟାପଲ୍ଲୀ, ରସୁଲଗଡ଼, ବମିଖାଲ। ମାନେ ତିନିଟା ଜାଗାରେ ଦେଖିକି ଆସିଲୁ। ସବୁଠୁ ମାନେ ରସୁଲଗଡ଼ ମେଢ଼ ମାନେ ଟପ୍ ହେଇଛି, ମାନେ ଏତେ ସୁନ୍ଦର ହେଇଛି, ବାବରେ। କ'ଣ ହେଇଛି ମାମା ସେଇଟା? ଚାଇନାର କେଉଁ ଗୋଟେ ଟେମ୍ପଲ୍ ହେଇଛି ନା? ହଁ, ଚାଇନାର ଗୋଟେ ମନ୍ଦିର ହେଇଛି ସେଇଟା। ବହୁତ ବଢ଼ିଆ ଲାଗିଲା ସେଇଟା। ଓଫ୍, ଏତେ ସୁନ୍ଦର ସୂକ୍ଷ୍ମ କାରୁକାର୍ଯ୍ୟ, ବାବାରେ। ଆଉ ବମିଖାଲରେ ବି ମାନେ ମେଢ଼ଟା ଭଲ ଲାଗିଲା, କିନ୍ତୁ କ'ଣ ହେଇଛି ତା ଭିତରେ ମାନେ ମିରର କାମ ଗୁଡ଼ାକ ହେଇଛି, ବହୁତ ଡିଜାଇନ୍ ହେଇଛି ସେଇଟା ଭିତର ୱାର୍କଟା ମାନେ ବହୁତ ବଢ଼ିଆ ହେଇଛି। ଆଉ ଆମର ନୟାପଲ୍ଲୀଟା ମାନେ ଏଥର ଟିକେ କମିଯାଇଛି ମେଢ଼ଟା, କିନ୍ତୁ ହେଲେ ବି ଚଳିବ, ସୁନ୍ଦର ହେଇଛି। କିନ୍ତୁ ଗହଳି ଯେ ବାବାରେ, ନୟାପଲ୍ଲୀରେ ପ୍ରବଳ ଗହଳି। ବୁଲିକି ଆମେ ସେପଟୁ ବାହାରିକି ପଳେଇ ଆସିଛୁ, ମାନେ ଇଭିନିଂ ଟାଇମ୍ରେ ନୟାପଲ୍ଲୀ ଗଲୁ, ମାନେ ନାଇଟ୍ରେ ରାତିରେ ଗଲୁ ଟିକେ 7ଟା 7:30 ପରେ ଏମିତି ଗଲୁ ନା, ସେଇଥିପାଇଁ ଗହଳି ଟିକେ ଥିଲା ନୟାପଲ୍ଲୀରେ। ଆଉ କିନ୍ତୁ ହେଲେ ବି ଏଥର ଭଲ ମେଢ଼ ଗୁଡ଼ା ବହୁତ ବଢ଼ିଆ ହେଇଛି, ସବୁ ଯାକ ଭଲ ଲାଗିଲା କହିଲେ ଚଳେ। ସବୁଠୁ ମୋ ମତରେ, ମୁଁ ତ ଆଉ ତ ଅଲଗା କୁଆଡ଼େ ଦେଖିନି, ରସୁଲଗଡ଼, ବମିଖାଲ ଆଉ ନୟାପଲ୍ଲୀ ତିନିଟା ମେଢ଼ ଆଜି ଦେଖିଲି ଗୋଟିଏ ଦିନରେ। ମୋତେ ରସୁଲଗଡ଼ ଟପ୍ ଲାଗିଲା ଏଇ ତିନିଟା ମେଢ଼ରୁ। ଆଉ କାଲିକି ଦେଖିବା, ଯଦି ହେବ ଶହୀଦନଗର ପଟେ ଯିବା, ଟିକେ ବୁଲି ଦେଇ ଆସିବା। ଆଉ ବର୍ଷରେ ଥରେ ମେଢ଼ ଗୁଡ଼ାକ ହେଉଛି, ଟିକେ ବୁଲିଦେବା କଥା। ଆଉ ଦେଖିଲୁ, ବହୁତ ବଢ଼ିଆ ଲାଗିଲା। ଆଉ ଏ ଭାଇ ଭଉଣୀ ସବୁ ବୁଲି ବୁଲି ଆସିକି ଥକି ଯାଇଛନ୍ତି ସବୁ। ସିଏ ସେଇପଟେ ଖଟ ଉପରେ ଗଡ଼ି ପଡ଼ିଛି, ଏପଟେ ଖଟରେ ଗଡ଼ି ଯାଇଛି, ସବୁ ଗଡ଼ି ଯାଇଛନ୍ତି। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ତ ସବୁ ବୁଲାବୁଲି କରି ଆସିଲୁ। ଆଉ ମେଢ଼ ବୁଲିବାକୁ ଯିବ ମାନେ ମଥୁରା କେକ୍ ଲଙ୍କା ନ ଖାଇକି ଆସିଲେ ହେବନି। ସେଗୁଡ଼ା ସବୁ ଖାଇକି ଆସିଲୁ। ତା ସାଙ୍ଗରେ ପିଲାମାନେ ବି କ'ଣ କ'ଣ ଖାଇଲେ ସବୁ ଗୋଟେ ଯାହା ସେ ଆସିଲେ। ବର୍ତ୍ତମାନ ଯାଉଛି ଟିକେ କ'ଣ ହାଲକା ରୋଷେଇ ହେବ, ଟିକେ ଖାଲି ରୁଟିକୁ କ'ଣ ଟିକେ କରିଦେବି ଆଉ ଯାହା। ଆଉ ଚାଲନ୍ତୁ, ବର୍ତ୍ତମାନ ଯିବା ରୋଷେଇ ଘରକୁ, କ'ଣ କରିବା ଆଉ ରୋଷେଇରେ। ଆଉ ଆପଣମାନେ ସବୁ ମାନେ କମେଣ୍ଟରେ କୁହନ୍ତୁ, ଏ ବର୍ଷ ଟପ୍ ମେଢ଼ ଭୁବନେଶ୍ୱର କେଉଁଟା ହେଇଥିଲା? ମୁଁ ତ ଏତିକି ହିଁ ଦେଖିଛି। ଆଉ ଦୂର ମୁଁ ଶୁଣିବାକୁ ପାଉଥିଲି ଷ୍ଟେସନ ବଜାରରେ ମେଢ଼ କୁଆଡ଼େ ବହୁତ ଭଲ ହେଇଛି। ଆଉ କମେଣ୍ଟରେ କୁହନ୍ତୁ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି କମେଣ୍ଟ କରି କହିବେ ଯେ ଏଥର ଭୁବନେଶ୍ୱର ଟପ୍ ମେଢ଼ କେଉଁଟା। ହଁ, ଆପଣଙ୍କ ଏରିଆରେ, ଝିଅ କହୁଛି ଆପଣଙ୍କ ଏରିଆରେ କେଉଁଟା ଟପ୍ ମେଢ଼ ହେଇଥିଲେ ବି ଆପଣ କମେଣ୍ଟ କରି କହିବେ।
ଆଉ ଆମ ଭୁବନେଶ୍ୱରରେ ବି କେଉଁଟା ଟପ୍ ହେଇଥିଲା, କମେଣ୍ଟ କରି କହିବେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି। ହଉ ଫ୍ରେଣ୍ଡସ୍, ମୁଁ ଯାଉଛି ରୋଷେଇ କରିବି। ଆଉ ରୋଷେଇ କଲା ପରେ
ଫ୍ରେଣ୍ଡସ୍, ବର୍ତ୍ତମାନ ରୁଟି କରୁଛି। ଆଉ ରୁଟି କରିକି ଆଉ ସକାଳୁ କ'ଣ କ'ଣ ଅଛି। ତାପରେ ସେପଟେ ମୋ ସାଙ୍ଗର ପୁଅର ଜନ୍ମଦିନ ଥିଲା, ସେ ବି କିଛି ସବୁ ଖାଇବା ପଠେଇଛି। ଆଉ କିଛି ହବନି ତରକାରୀ ହେରିକା, ଖାଲି ରୁଟି ହବ ଆଜି। ଯାହା ବୁଲାବୁଲି କରି ଆସିଲେ ଏଇଟା ଗୋଟେ ଫାଇଦା ହେଲା ନା। ହଉ, ସକାଳେ କିଛି କରିବାକୁ ଇଚ୍ଛା ନଥିଲା, ସେଥିପାଇଁ। ହଉ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଉ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ମୋ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।